ଲଗାଣ କାଳବୈଶାଖୀ ଭାଙ୍ଗୁଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣ କାଳବୈଶାଖୀ ବଢ଼ାଇଲା ଚାଷୀଙ୍କ ଦୁଃଖ। ଗତ ମଙ୍ଗଳବାର ସନ୍ଧ୍ୟା 8ଟାରୁ ଶନିବାର ଯାଏଁ ପ୍ରତିଦିନ ସନ୍ଧ୍ୟାରେ ଲଗାତାର କାଳବୈଶାଖୀ ଝଡ଼ ବତାସ ଓ ବର୍ଷା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅଞ୍ଚଳର ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଏପରି ଲଗାଣ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି। ଶନିବାର ଏହି ଦୁଃଖ ଶୀର୍ଷରେ ପହଞ୍ଚିଛି। ସନ୍ଧ୍ୟାରେ ଅତାବିରାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ କରା ମାଡ଼ରେ ଶହ ଶହ ଏକର ଅମଳକ୍ଷମ ଧାନ ଝଡ଼ିଯାଇଛି। ବିଲରେ ଧାନ କେଣ୍ଡା ଶୋଇଯାଇଛି। ଶନିବାର ସକାଳେ ପାଣିପାଗ ସ୍ୱାଭାବିକ ଥିଲା, କିନ୍ତୁ ସନ୍ଧ୍ୟା 6ଟା ପରେ ସବୁ ବିଗିଡ଼ି ଯାଇଥିଲା। ହଠାତ୍ ଜୋର ପବନ ସାଙ୍ଗକୁ ଘଡ଼ଘଡ଼ି ଓ ବର୍ଷା ହୋଇଥିଲା। ପାଖାପାଖି ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଥିଲା। ଅତାବିରା ଏନ୍ଏସି ସହ ବ୍ଲକର ସରଣ୍ଡା, ତାଳପତ୍ର ଟିକରା, ଭୋଇପାଲି, ଲରସରା, ଦେବାହାଲ ଆଦି ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ହୋଇଛି। କିଛିଦିନ ତଳେ ଏପରି ଝଡ଼ ବର୍ଷାରୁ ବର୍ତ୍ତି ଯାଇଥିବା ଧାନ ବର୍ବାଦ ହୋଇଯାଇଛି। ଅସ୍ୱାଭାବିକ ପାଣିପାଗ ବ୍ଲକର ଚାଷୀଙ୍କ ପାଇଁ କାଳ ସାଜି ମେରୁଦଣ୍ଡ ଦୋହଲାଇ ଦେଇଛି। ଚକଡ଼ା, ରୋଗପୋକ, ଅଚାନକ ବର୍ଷା, କରକାପାତ ଏବଂ ଝଡ଼ ତୋଫାନ ଯୋଗୁଁ ଚାଷୀର ବଳକା ଫସଲ ନଷ୍ଟ ହେଉଛି। ଆସନ୍ତା 14 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବ। କିଛି ସ୍ଥାନରେ ମଣ୍ଡିରେ ଧାନ ବିକ୍ରି କରିବା ଉଦ୍ଦେଶ୍ୟରେ ଚାଷୀ ଧାନ କାଟି ଖଳାରେ ତ ଆଉ କିଏ ଜାତୀୟ ରାଜପଥ କଡ଼ରେ ଶୁଖାଇ ରଖିଥିଲେ। ହେଲେ ତୁହାକୁ ତୁହା ବର୍ଷା ଯୋଗୁଁ ସେ ସବୁ ବାରମ୍ବାର ଭିଜୁଛି। ତାହାକୁ ପୁଣି ଚାଷୀ ଶୁଖାଉଥିବା ଦେଖିବାକୁ ମିଳିଛି। ଫଳରେ ଅତାବିରା ଅଞ୍ଚଳରେ ଝଡ଼ ବର୍ଷା ଯୋଗୁଁ ଧାନ, ପରିବା ଫସଲ ପ୍ରଭାବିତ ହୋଇଛି। ପ୍ରଶାସନ ଏହାର ସଠିକ୍ ଆକଳନ ସହିତ କ୍ଷତିପୂରଣ ଏବଂ ବୀମା ସହାୟତା ପ୍ରଦାନ ଦିଗରେ ବିହିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ନିଜ ଓ ଭାଗ ଚାଷ ମିଶି ସମୁଦାୟ 25 ଏକର ଚାଷ କରିଛି। 8 ଏକର ଧାନ ଫସଲ ଅମଳ କରି ଖଳା ଅଭାବରୁ ଜାତୀୟ ରାଜପଥ କଡ଼ରେ ଶୁଖାଇଛି। ହେଲେ ଲଗାତାର କାଳବୈଶାଖୀ ଝଡ଼ ବତାସ ଓ ବର୍ଷା ଯୋଗୁଁ ତାହା ଭିଜି ଯାଉଛି। ଅମଳ ହେବାକୁ ଥିବା ବାକି ଜମିରେ ଧାନ ଫସଲ ବି କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ସରଣ୍ଡାର ଚାଷୀ ଏମ୍ ଭେଙ୍କଟେଶ୍ୱର ରାଓ। ସରଣ୍ଡାର ତ୍ରିବିକ୍ରମ ମେହେର କୁହନ୍ତି, 2 ଏକର ଧାନ ଅମଳ କରି ରାସ୍ତା କଡ଼ରେ ଶୁଖାଉଛି। ଝଡ଼ ବତାସ ଯୋଗୁଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ 8 ଏକର କ୍ଷେତରେ କିଛି ପାଚିଲାଣି, ଆଉ କିଛି ଧାନ କେଣ୍ଡା ଧରୁଥିଲା। ଗର୍ଭଣୀ ଧାନ ସବୁ ପବନରେ ଅଗାଡ଼ି ହୋଇଯାଉଛି। ପ୍ରାୟ 50% ଧାନ କ୍ଷତିଗ୍ରସ୍ତ ହୋଇଗଲାଣି। ପ୍ରକୃତି ଏବେ ଦାଉ ସାଧୁଛି। ସରକାର ଦୃଷ୍ଟି ଦେଇ ଇନପୁଟ୍ ସବସିଡି ସହ କ୍ଷତିପୂରଣ ପ୍ରଦାନ କରନ୍ତୁ। ସେହିପରି ତାଳପତ୍ର ଟିକରାରେ କେ.ଆର୍. ରାଜୁ କୁହନ୍ତି ଯେ ସମୁଦାୟ 25 ଏକରରୁ 5 ଏକର ମଡ଼ାଇଛି। ବାରମ୍ବାର କାଳବୈଶାଖୀ ଲାଗି ଫସଲ ନଷ୍ଟ ହେଉଛି। ଅମଳ ହେବାକୁ ଥିବା ପ୍ରାୟ 35% ଧାନ ଭିଜା କ୍ଷେତ୍ରରେ ଝଡ଼ି ପଡ଼ିଲାଣି। ବର୍ଷା ହୋଇଯାଉଥିବାରୁ ବିଲକୁ ଧାନ କଟା ମେସିନ୍ ନେବା କଷ୍ଟକର ହୋଇପଡ଼ୁଛି। ଫଳରେ କ୍ଷତିର ପରିମାଣ ବଢ଼ିବ। ଚାଷୀ ଶ୍ୟାମସୁନ୍ଦର ପ୍ରଧାନ କହିଛନ୍ତି ଯେ ସମୁଦାୟ 5 ଏକର ଚାଷ କରିଛି। କିଛି ଧାନ ଏବେ ବାହାରୁଛି, ଆଉ କିଛି ଅମଳକ୍ଷମ ହୋଇ କ୍ଷେତ୍ରରେ ପଡ଼ି ରହିଛି। ପ୍ରାୟ 40% ଧାନ କ୍ଷତି ହୋଇଗଲାଣି। ଧାନ ଅମଳ କରିବା ଯେତେ ବିଳମ୍ବ ହେବ, କ୍ଷତି ପରିମାଣ ସେତିକି ବଢ଼ି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ଏପରି କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ ଧାନ ଗର୍ଭଣୀ ଅବସ୍ଥାରେ ଥିବା ବା ବାହାରିଥିବା ଧାନ କେଣ୍ଡା ସବୁ ପଲ ହୋଇଯାଉଛି। ସରକାର ଚାଷୀଙ୍କ ଦୁଃଖ ଦେଖିବା କଥା। ତାଳପତ୍ର ଟିକରାର ଜି ରାମକୃଷ୍ଣ କହିଛନ୍ତି ଯେ ସେ 7 ଏକର ଚାଷ କରିଛନ୍ତି। ସବୁ ଅମଳକ୍ଷମ ହୋଇ କ୍ଷେତ୍ରରେ ଅଛି। ଏପରି ଲଗାତାର ଝଡ଼ ବର୍ଷା ଯୋଗୁଁ ଅମଳ କରି ହେଉନାହିଁ। ଧାନ କେଣ୍ଡାରୁ ଧାନ ସବୁ ପବନରେ ଝଡ଼ି ପଡ଼ୁଛି। ଗଛ ଗୁଡ଼ାକ ବି ତଳେ ପଡ଼ିଗଲାଣି। 50ରୁ 55% ଧାନ ଫସଲ ଉଜୁଡ଼ି ଗଲାଣି। ଯାହା ବି ବାକି ଅଛି, ତାକୁ କିଭଳି ସୁରକ୍ଷିତ ଅମଳ କରିବୁ, ସେ ଚିନ୍ତା ଘାରୁଛି। ଚାଷୀ ନେତା ବୀରେନ୍ଦ୍ର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା କୁହନ୍ତି ଯେ ବର୍ତ୍ତମାନ ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଲାଗି ରହିଛି। ପୂର୍ବରୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ କ୍ଷତିପୂରଣ ଦାବି ରଖିଛି। କୃଷି ବିଭାଗ ଓ ରାଜସ୍ୱ ବିଭାଗର ମିଳିତ ସର୍ବେକ୍ଷଣ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରୁଛୁ। କାଳବୈଶାଖୀ ପ୍ରଭାବରେ ବହୁ ଧାନ ବିଲରେ ଶୋଇପଡ଼ିଲାଣି। ଅନେକ ଧାନ କେଣ୍ଡା ଝଡ଼ି ପଡ଼ିଲାଣି। ପନିପରିବା ଫସଲ ବି କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହେଲା, ଏଥିର୍ ଲାଗି ଧାନ ବଡ଼ଭାଗି ତାର୍ ମାନେ 70% ପୋଲ୍ ହେବା ବୋଲିକିରି ଆମେ ଭାବୁଛୁ। ଆର୍ ଏଥିର୍ ଲାଗି ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମର ଇନପୁଟ୍ ସବସିଡ଼ି ଆର୍ ଇନ୍ସୁରାନ୍ସଟା ମିଳିଲେ ଆମେ ଚାଷୀମାନେ କିଛି ସେଟା ହୋଇପାରମୁ ବୋଲି ଭାବୁଛୁ ଆମେ।
ମୋର୍ ନାଁ ନରେନ୍ଦ୍ର ପ୍ରଧାନ, ଚକଲି ପଞ୍ଚାୟତ। ଅଦିନିଆ ଯେନ୍ ବର୍ଷା ହେଲା, ବର୍ଷା ଦ୍ୱାରା ଧାନର ଖେତ ଅଧାରୁ ଅଧା ଖରାପ ହେଇଯାଉଛି।
ଧୁକା ପବନ ମାରବାର୍ ଲାଗି ସେ 50% ଧାନ ଆର୍ ଗୁରସ୍ ନାଇଁ ଖାଇବାର୍ ପରି ସିଚୁଏସନ୍ ହେଲାନ, ଯାର୍ ଦ୍ୱାରା କି ଚାଷୀମାନେ ବହୁତ ଲସ୍ ହେଇଯିବେ।
ଦାବି କରିବେ?
ସରକାରଙ୍କୁ ଆମେ କହୁଛୁଁ ଯେ ଲାଗି ଇନପୁଟ୍ ସବସିଡି ଦିଆଯିବ। 50% ଯେତେବେଳେ ଡ୍ୟାମେଜ୍ ହେଇଗଲାନ ଆର୍ ଇହାଦେ ଏନ୍ତା ଦିଶୁଛି, ଆର୍ ଦିନ 2-4 ଦିନ ପରେ ଏଇଟା 70-80% ଟିକେ ପଲେଇଯିବା।
ଆଜ୍ଞା, ଆପଣଙ୍କ ପରିଚୟଟା ରଖ।
ଆଜ୍ଞା, ମୋର ନାଁ ହେଉଛି ଉମାକାନ୍ତ ଗଡ଼ତିଆ। ମୁଇଁ ଏଗ୍ରିକଲଚର ଓଭରସିୟର ଅତାବିରା ବ୍ଲକରେ ଅଛେ, ଯେନ୍ଟାକି ବର୍ତ୍ତମାନ ଚକୁଲି ଦାୟିତ୍ୱ ବି ମୋତେ ଦିଆଯାଇଛି ପଞ୍ଚାୟତର। ତାର ସଙ୍ଗେ ସଙ୍ଗେ ମୁଁ ଫାର୍ମରେ ବି ଇନଚାର୍ଜ ଅଛେ। ମୁଇଁ ଗୋଟେ ସ୍ପେଶିଆଲ ଅଭିଯୋଗଟେ ପାଇକରି ଚାଷୀମାନଙ୍କର ତାଙ୍କର କ୍ଷେତ୍ର ପରିଦର୍ଶନକେ ବାହାରିଛୁ ଆମେ। କ୍ଷେତ୍ର ପରିଦର୍ଶନକେ ଆସିଲା ପରେ ଆମେ ଦେଖବାର୍ ଲାଗି ପାଇଲୁ ଯେ ମୁଁ ଯେଟା ଧାନ କେଣ୍ଡା ଧରିଛେଁ, ଟିକେ ଇଆଡ଼େ ଫୋକସ୍ କରିବି ଧାନ କେଣ୍ଡାକେ, ଏଇ ପ୍ରକାର ସିଚୁଏସନ୍ ବର୍ତ୍ତମାନ ସବୁ ଜମିରେ ଦେଖାଦେଲାନ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଅତାବିରା ବ୍ଲକର ବିଭିନ୍ନ ଅଞ୍ଚଳରେ ହଠାତ୍ କାଳବୈଶାଖୀ ବର୍ଷା, ଅଦିନିଆ ବର୍ଷା, ପବନ ସହିତ କୁଆପଥର ମାଡ଼, ଝଡ଼ ତୋଫାନ ଆସିଲା। ତ ଏଥିର୍ଲାଗି ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଫସଲ କ୍ଷତି ହେଲା, ପନିପରିବା କ୍ଷତି ହେଇଛେ। ଆର୍ ଇହାଦେ ଦେଖବାର୍କେ ଗଲେ କାଳବୈଶାଖୀ ବର୍ଷା ହେଇଛି, ଝଡ଼ ତୋଫାନ ହେଇଛି। ତ ଇହାଦେ ଯେନ୍ ଖେଡ଼ ମାନେ ବାହାରୁଛେ, କରାମାଡ଼ ଲାଗି କିମ୍ବା ଯେନ୍ ପବନ ଲାଗି ଯେନ୍ ଧାନ ମାନେ ବାହାରୁଛେ, ସେ ଧାନ ମାନଙ୍କର ମାନେ ଖେଡ଼ ମାନେ ସବୁ ଧୋବ ହେଇକରି ଶୁଖା ହେଇଯାଉଛି। ଯେନ୍ ଜାଗାରେ ଧାନ ପାଚଲା ଅବସ୍ଥାରେ ଅଛି, ସେ ଜାଗାରେ ମାନେ ଧାନଟା ଝଡ଼ି ଯାଇଛି ଏବଂ ଯେନ୍ ଜାଗାରେ ପବନ ହେଇଛେ, ପବନ ଲାଗି କିଛି ଧାନ ଜମିରେ ଶୁଇଯାଇଛି ଆର୍ ପାଣି ତାର ଉପରେ ଚଲୁଛେ। ତାର ସାଙ୍ଗେ ଦେଖୁନ୍ ଯେ ଯେନ୍ଟା ଆମର୍ ମାନେ ଯେନ୍ଟା ଲହ ଜାତୀୟ ଫସଲ ବୋଲୁଛୁଁ, ଯେନ୍ଟା ଡିର୍ ଯେନ୍ଟା ବୋଲୁଛୁଁ, ସେଟା ତାମାନେ ଆମର୍ କର୍ଲା ପୁଟଲ ହଉ କି କର୍ଲା ପୁଟଲ ଏଇସବୁ ରାଞ୍ଜ ଯେନ୍ଟା ଦିଆ ହେଇଥିଲା ଆର୍ ଗଡ଼ା ହେଇଥିଲା, ସେ ଫସଲ ମାନଙ୍କର ରାଞ୍ଜ ମାନେ ଶୁଇଯାଇଛି। ତ ଇହାଦେ ଫସଲ ଫୁଲ ଫଲ ସବୁ ନଷ୍ଟ ହେଇଯାଇଛି, କଦେଲ କେଣା ମାନେ ବି ଭାଙ୍ଗିକରି ପଡ଼ିଯାଇଛି। ତ ଇ ସବୁ ଉପରେ ଆଜକା ଆମେ ଯାଇଥିଲୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ, ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇଛୁ ଏବଂ ତାର ହଠାତ୍ ତଦନ୍ତ ଆରମ୍ଭ କରି ଯୁଗ୍ମ ତଦନ୍ତ, ଯେନ୍ଟା ଆମର ରେଭିନ୍ୟୁ ଏବଂ ଏଗ୍ରିକଲଚର କୃଷି ବିଭାଗର ମିଳିତ ସର୍ବେକ୍ଷଣରେ ଯେନ୍ଟା କ୍ଷତିପୂରଣ ଜଲ୍ଦି ଚାଷୀକେ ଦିଆଯିବ ବୋଲିକରି ଆମେ ଦାବି କରୁଛୁ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।